Friends, welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆମର ତ OTET class ଜୋରସୋର ଚାଲିଛି। ଆପଣମାନେ ବି ପ୍ରିପାରେସନ୍ ଭଲ ଭାବେ କରୁଥିବେ। ମନର ଯାହା ବି କିଛି ଡାଉଟ୍ ଆସୁଥିବ, ଯେଉଁ ବି ଭିଡ଼ିଓର ଯେଉଁ କ୍ୱେଶ୍ଚେନ୍ ହେଲା କି ଯେଉଁ ବି ଥିଓରି ହେଲା, ଆପଣମାନେ ବୁଝିପାରୁନାହାନ୍ତି, ସାଙ୍ଗେ ସାଙ୍ଗେ ମୋତେ କମେଣ୍ଟ କରିବେ। ଆପଣମାନଙ୍କ ଡାଉଟ୍ ମୁଁ ନିଶ୍ଚୟ କ୍ଲିୟର କରିବି। ତ ଫ୍ରେଣ୍ଡସ୍, ଆଜି ଆମର ଡିସ୍କସନ୍ କରିବାର ଅଛି ଆପଣଙ୍କର ସୋସିଆଲ ଷ୍ଟଡିଜ୍। ସୋସିଆଲ ଷ୍ଟଡିଜ୍ର ଆମର ୟୁନିଟ୍ 2, ସୋସିଆଲ ଷ୍ଟଡିଜ୍ର ୟୁନିଟ୍ 1ର MCQ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆଣ୍ଡ ଆପଣଙ୍କର ସୋସିଆଲ ଷ୍ଟଡି ୟୁନିଟ୍ 2ର ଥିଓରି ମଧ୍ୟ ଲିଙ୍କ ମୋ ପାଖରେ ଅଛି। ମୁଁ ଆପଣମାନଙ୍କୁ କମେଣ୍ଟରେ ପିନ୍ କରିଦେବି, ଆପଣମାନେ ତାର ଥିଓରିଟି ଦେଖିନେବେ ଆଣ୍ଡ ତାର MCQ ପାଇଯିବେ। ତ ଆପଣମାନଙ୍କୁ ଗୋଟିଏ ଭିଡ଼ିଓରେ ଥିଓରିର ଲିଙ୍କ ଆଣ୍ଡ 55 MCQ ମୁଁ ପ୍ରୋଭାଇଡ଼ କରିଦେବି। ତାହେଲେ ଆପଣମାନେ ଏଇ ଭିଡ଼ିଓଟି ଦେଖିବେ ଏଣ୍ଡ ତାର ଥିଓରି ଲିଙ୍କକୁ ଦେଖିବେ। ଦୁଇଟିକୁ ଦେଖିବା ଦ୍ୱାରା ଆପଣମାନଙ୍କର ସୋସିଆଲ ଷ୍ଟଡିଜ୍ର ୟୁନିଟ୍ 2 ଆପଣମାନଙ୍କର କମ୍ପ୍ଲିଟ୍ ହେଇଯିବ। କେତେ ଇଜି ଦେଖିଲେ ଫ୍ରେଣ୍ଡସ୍, କିଛି ଆପଣଙ୍କର ଟେନସନ୍ ନେବାର ନାହିଁ। ତ ଫ୍ରେଣ୍ଡସ୍, ଥିଓରି କ୍ଲାସଟିକୁ ନିଶ୍ଚୟ ଦେଖିବେ, ଦେଲେ ଆପଣମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ହେବ। ତାପରେ ଆପଣମାନେ MCQ ଗୁଡ଼ିକ କରିଥିବେ। ତେଣୁ ଥିଓରି MCQ କରିଦେବା ପରେ ଆପଣମାନଙ୍କର କିଛି ବି ଅସୁବିଧା ରହିବନି। ତ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା। ଭୂଗୋଳ ଶିକ୍ଷାଦାନର କେଉଁ ପଦ୍ଧତି ମୁଖ୍ୟତଃ ଶିକ୍ଷାର୍ଥୀ କୈନ୍ଦ୍ରିକ? ତ ଫ୍ରେଣ୍ଡସ୍, ଭୂଗୋଳ ଆପଣଙ୍କର ଶିକ୍ଷାଦାନର ଯେଉଁ ପଦ୍ଧତି ଗୁଡ଼ିକ ରହିଛି, ତା ଭିତରେ ଆପଣଙ୍କର ଶିକ୍ଷାର୍ଥୀ କୈନ୍ଦ୍ରିକ କଥା କାହିଁକି କହୁଛି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଧରନ୍ତୁ ଗୋଟେ କ୍ଷେତ୍ର ପରିଭ୍ରମଣ ହେଲା। ଆପଣଙ୍କୁ ଯୋଉ ସାମାଜିକ ବିଜ୍ଞାନର ଯୋଉ ପଦ୍ଧତି ଗୁଡ଼ିକ ରହିଛି, ସେଗୁଡ଼ିକ କ'ଣ କ'ଣ? ଆପଣଙ୍କର ସର୍ଭେ ମେଥଡ ଗୋଟେ ରହିଛି, ଯୋଉଟା ସର୍ବେକ୍ଷଣ ପଦ୍ଧତି। ତ ଏଇଠି ମୁଁ ଆପଣମାନଙ୍କୁ କିଛି ନଲେଜ ଦଉଛି, ଦେଖନ୍ତୁ। ସେଇ ସର୍ଭେ ଶବ୍ଦଟି ଆପଣଙ୍କର ସୁର ଅର୍ ସର, SUR or SR ଶବ୍ଦରୁ ଉତ୍ପତ୍ତି, ଯାହାର ଅର୍ଥ ଓଭରଭିର ଅର୍ ଭିଅର ଏବଂ ଯାହାର ଅର୍ଥ ସି, SEE। ତ ଆପଣଙ୍କର ଯୋଉ ସର୍ଭେ, ତ ଫ୍ରେଣ୍ଡସ୍, ଆପଣଙ୍କର ଯୋଉ ସର୍ଭେ ଶବ୍ଦଟି ରହିଲା, ତାହା ହେଉଛି ଆପଣଙ୍କର କୋଉଠୁ ଆସିଛି? ସୁର ଅର୍ ସର, ସୁର SUR ଅର୍ SR ଶବ୍ଦରୁ ଉତ୍ପତ୍ତି, ତାହାର ଅର୍ଥ ହେଲା ସି, SEE। ତ ଏଟା ହେଉଛି ଆପଣଙ୍କର ସର୍ଭେ ମେଥଡ। ସର୍ଭେ ମେଥଡରେ କ'ଣ ହୁଏ ନା, ସ୍ଥାନୀୟ ସମସ୍ୟାର ସମାଧାନ ପାଇଁ କିଛି ତଥ୍ୟ ଆଣିବା ପାଇଁ ପିଲାମାନଙ୍କୁ ସବୁ ସର୍ଭେ କରିବାକୁ ଦିଆଯାଏ। ପିଲାମାନେ ସର୍ଭେ କରନ୍ତି। ତ ଏଇ ସର୍ଭେ ଗୁଡ଼ିକ କାହା ଉପରେ କରାଯାଏ ନା, ଆପଣଙ୍କର ସ୍ଥାନୀୟ ପରିବେଶ, ସ୍ଥାନୀୟ ପନିପରିବା, ନିର୍ଦ୍ଦିଷ୍ଟ ଗ୍ରାମର ସାକ୍ଷରତା, ପରିବାର ନିୟନ୍ତ୍ରଣ, କୁଟୀର ଶିଳ୍ପ, ଏଇଗୁଡ଼ିକ ଉପରେ ଆପଣଙ୍କର ସର୍ଭେ ମେଥଡଟି ୟୁଟିଲାଇଜ କରାଯାଏ। ତାର ଉପକାରିତା ହେଉଛି ଫ୍ରେଣ୍ଡସ୍, ଆପଣଙ୍କର ଅଳ୍ପ ସମୟ, ଅର୍ଥ, ଅଳ୍ପ ଅର୍ଥ ଆଉ ଅଳ୍ପ ପରିଶ୍ରମରେ ଅଧିକ ତଥ୍ୟ ମିଳିଯାଏ। କିନ୍ତୁ ଫ୍ରେଣ୍ଡସ୍, ତାର ଅପକାରିତା କ'ଣ ନା, ଯେତେବେଳେ ଆପଣ ସର୍ଭେ କରିବାକୁ ଯାଉଛନ୍ତି, ଯାହା ଘରକୁ ସର୍ଭେ କରିବାକୁ ଯାଉଛନ୍ତି, ହୁଏତ ସିଏ ତଥ୍ୟଟି ଆପଣଙ୍କୁ ଭୁଲ ଦେଇପାରେ। ଆଣ୍ଡ ଡିଫରେଣ୍ଟ ଟାଇପର, ମାନେ ଆପଣଙ୍କର ବିଭିନ୍ନ ପିଲା ବିଭିନ୍ନ ଘରକୁ ସର୍ଭେ କରିବାକୁ ଯାଆନ୍ତି। ତ ସେତେବେଳେ ଯେତେବେଳେ କନକ୍ଲୁଜନ ଡ୍ର କରାଯାଏ, ଯେଉଁ ପିଲା ଆପଣଙ୍କର ଅନେଷ୍ଟଲି ସର୍ଭେ କରିଥିବ ତାର ଠିକ ହୁଏ, କିନ୍ତୁ ଯିଏ ସର୍ଭେ ଠିକ ଭାବେ ନ କରିଥିବ, ତେଣୁ ଏଠି ଆପଣଙ୍କର କନକ୍ଲୁଜନ ଭୁଲ ହେଇଯିବ। ତ ଏଇଟା ହଉଛି ସର୍ଭେ ମେଥଡ। ତାପରେ ଆପଣଙ୍କର କ୍ଷେତ୍ର ଭ୍ରମଣ ପଦ୍ଧତି। ଆପଣଙ୍କର ରେଇନ୍ ଇତିହାସ ଓ ଭୂଗୋଳ ଶିକ୍ଷଣକୁ ଅଧିକ ଫଳପ୍ରଦ ଆଉ ବାସ୍ତବ କରିବା ପାଇଁ 1900 ମସିହାରେ କ୍ଷେତ୍ର ଭ୍ରମଣ ପଦ୍ଧତି ବା ଫିଲ୍ଡ ଟ୍ରିପ୍ ର ସୂତ୍ରପାତ କରିଥିଲେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସବୁବେଳେ କୁହେ, ଆପଣ ଥିଓରି କ୍ଲାସ୍ ହେଲା କି MCQ class ହେଲା, ସବୁବେଳେ ପାଖର କପି ଆଣ୍ଡ ପେନ୍ ରଖିଥିବେ। କାହିଁକି ନା ମୁଁ ଏଇ ଯୋଉ କଥା ଗୁଡ଼ିକ କହିଲି, ଆପଣ କ'ଣ ଶୁଣିଲେ ସବୁ ମନେ ରଖିପାରିବେ କି? ଯଦି ବି ମନେ ରଖିବେ, କିଛି ଦିନ ପରେ ଭୁଲିଯିବେ। ଯଦି ପାଖରେ କପି ଆଣ୍ଡ ପେନ୍ ରଖିଥିବେ, ସାଙ୍ଗେ ସାଙ୍ଗେ ମୁଁ ଯାହା କହୁଛି ଲେଖିନେବେ। ତ ଆପଣଙ୍କର କ୍ଷେତ୍ର ଭ୍ରମଣ ପଦ୍ଧତିଟା ରେଇନ୍ କ'ଣ କରିଥିଲେ? ଇତିହାସ ଭୂଗୋଳ ଶିକ୍ଷଣକୁ ଅଧିକ ଫଳପ୍ରଦ ବାସ୍ତବ କରିବା ପାଇଁ 1900 ମସିହାରେ କ୍ଷେତ୍ର ଭ୍ରମଣ ପଦ୍ଧତିର ସୂତ୍ରପାତ କରିଥିଲେ। ତ କ୍ଷେତ୍ର ଭ୍ରମଣ ପଦ୍ଧତିଟା ଗୋଟେ ବାସ୍ତବ ପଦ୍ଧତି, ପ୍ରତ୍ୟକ୍ଷ ଅନୁଭୂତି ହୁଏ, ଯେହେତୁ ପିଲାମାନେ ଫିଲ୍ଡ ଟ୍ରିପ୍ କରିବାକୁ ନିଜେ ଯାଆନ୍ତି, ନିଜେ ସେଇ ଜାଗାର ଦର୍ଶନ କରନ୍ତି। ଯେମିତି ଆପଣଙ୍କର ଆଗ୍ରାର ତାଜମହଲ ହେଲା, ଫତେପୁର ସିକ୍ରିର ଆକବରଙ୍କର କବରସ୍ଥାନ ହେଲା, ସାରନାଥର ସ୍ତୂପ, ଚିଡ଼ିଆଖାନା, ଆପଣଙ୍କର ବିଧାନସଭା, ମ୍ୟୁଜିୟମ, ଏଇଗୁଡ଼ିକ ସବୁ ଆପଣମାନେ କ୍ଷେତ୍ର ଭ୍ରମଣ ପଦ୍ଧତି ପିଲାମାନଙ୍କୁ କରାନ୍ତି।
ଏହାଦ୍ୱାରା ପିଲାଙ୍କର ବହୁତ ଆଗ୍ରହ ବଢ଼େ। ପ୍ରଥମ କଥା ହେଲା ସେମାନେ ବୁଲିବାକୁ ଯିବେ। ଦ୍ୱିତୀୟ କଥା ହେଲା ସେଠି ତାଙ୍କୁ ଆପଣ ନିୟନ୍ତ୍ରିତ କରିବେନି। ଆପଣ ଶ୍ରେଣୀ ପ୍ରକୋଷ୍ଠରେ ଯେମିତି ନିୟନ୍ତ୍ରିତ କରନ୍ତି ସେମାନଙ୍କୁ, ସେଠି ସେମାନେ ଅନିୟନ୍ତ୍ରିତ ଭାବରେ ଆଣ୍ଡ ବାସ୍ତବ ଅନୁଭୂତି ଲାଭ କରନ୍ତି, ଯାହା ସେମାନେ ନିଜ ଆଖିରେ ଦେଖୁଥିବାରୁ ତାହା ଦୀର୍ଘସ୍ଥାୟୀ ହୁଏ। କିନ୍ତୁ ଏଠି ଆମକୁ ପ୍ରଶ୍ନରେ ଦେଇଛି ଶିକ୍ଷାର୍ଥୀ କୈନ୍ଦ୍ରିକ। ଶିକ୍ଷାର୍ଥୀ କୈନ୍ଦ୍ରିକ କୋଉଟା? ଆପଣଙ୍କର ବର୍ଣ୍ଣନା, ପ୍ରକଳ୍ପ, ବ୍ୟାଖ୍ୟାନ, ଆଲୋଚନା। ତ ଆପଣଙ୍କର ସୋସିଆଲ ଷ୍ଟଡିର ସବୁଠୁ ଆପଣଙ୍କର ମେନ୍ ମେଥଡ ହେଉଛି ପ୍ରକଳ୍ପ ପଦ୍ଧତି, ଯୋଉଟା ଆପଣଙ୍କର ଜନ୍ ଡିୟୁଙ୍କର ପ୍ରଗତିବାଦୀ ଚିନ୍ତାଧାରା ଉପରେ ପର୍ଯ୍ୟବେସିତ। 1918 ମସିହାରେ ଶିକ୍ଷାବିତ୍ କିଲପାଟ୍ରିକ୍ କଲମ୍ବିଆ ବିଶ୍ୱବିଦ୍ୟାଳୟର ପ୍ରକଳ୍ପ ପଦ୍ଧତିର ପରୀକ୍ଷା କରିଥିଲେ। ଆପଣଙ୍କର କେଉଁ ବିଶ୍ୱବିଦ୍ୟାଳୟରେ? କଲମ୍ବିଆ ବିଶ୍ୱବିଦ୍ୟାଳୟରେ। ଏଣ୍ଡ 1930ରେ ଷ୍ଟିଭେନସନ ତାକୁ ଅଧିକ ଫଳବତୀ କରିଥିଲେ। ତ ପ୍ରକଳ୍ପ ପଦ୍ଧତିରେ ପିଲା ନିଜେ କରେ, ତାକୁ ଯୋଉ ପ୍ରୋଜେକ୍ଟ ଦିଆଯାଏ ପିଲା ନିଜେ କରିକି ଶିଖୁଥାଏ। ତ ସେଥିପାଇଁ ଏଇଟା ହେଉଛି ଆପଣଙ୍କର ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତି। ଆପଣଙ୍କର ବର୍ଣ୍ଣନା ହେଲା କି ବ୍ୟାଖ୍ୟା ହେଲା କି ଆଲୋଚନା ହେଲା, ଏଥିରେ ଶିକ୍ଷକଙ୍କର ଶିକ୍ଷାର୍ଥୀଙ୍କର ଉଭୟଙ୍କର ଭୂମିକା ରହେ। ଆହୁରି ଅଧିକ ଭୂମିକା ରହେ ଶିକ୍ଷକଙ୍କର। କାହିଁକି ନା ବ୍ୟାଖ୍ୟା କିଏ କରିବେ? ଶିକ୍ଷକ କରିବେ। ଆଲୋଚନା କିଏ କରିବେ? ଶିକ୍ଷକ କରିବେ। ବର୍ଣ୍ଣନା କିଏ କରିବେ? ଶିକ୍ଷକ କରିବେ। କିନ୍ତୁ ଆପଣଙ୍କର ପ୍ରକଳ୍ପଟା ହେଉଛି ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତି, ଯାହା 2017ରେ ଅଲରେଡି କ୍ୱେଶ୍ଚନରେ ଆସିଥିଲା। ଭୂଗୋଳ ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? 2017ରେ ଆସିଥିଲା ଆପଣଙ୍କର ଶିକ୍ଷା ପର୍ଯ୍ୟଟନ, ଶ୍ରେଣୀ ପ୍ରଦର୍ଶନ, କ୍ଷେତ୍ର ପରିଭ୍ରମଣ, ପରିଭ୍ରମଣ। ଆପଣଙ୍କର ଶିକ୍ଷା ପର୍ଯ୍ୟଟନ ହେଲା, କ୍ଷେତ୍ର ପରିଭ୍ରମଣ ହେଲା ଆଣ୍ଡ ପରିଭ୍ରମଣ ହେଲା, ସବୁଗୁଡ଼ିକ ବାହାରେ ପିଲାମାନେ ବାସ୍ତବ ଅନୁଭୂତି ଲାଭ କରନ୍ତି, ପ୍ରତ୍ୟକ୍ଷ ଜିନିଷକୁ ଦେଖିବାକୁ ପାଆନ୍ତି, ଯାହା ତାଙ୍କର ଦୀର୍ଘସ୍ଥାୟୀ ହେଇଥାଏ ଏବଂ ତାଙ୍କୁ ବହୁତ ଆନନ୍ଦ ଦେଇଥାଏ। କିନ୍ତୁ ଶ୍ରେଣୀ ପ୍ରଦର୍ଶନରେ ଆପଣ ପିଲାଙ୍କୁ ନିୟନ୍ତ୍ରିତ ପରିବେଶରେ ଶିକ୍ଷାଦାନ ଦେଇଥାନ୍ତି। ତ ଏଇଟା ହେଉଛି ଆପଣଙ୍କର ତିନୋଟି ଠାରୁ ଭିନ୍ନ। ନିମ୍ନୋକ୍ତ କେଉଁଟି ଭୂଗୋଳ ଶିକ୍ଷାଦାନ ପାଇଁ ମାନଚିତ୍ର ଗ୍ଲୋବ ଠାରୁ ଅଧିକ ଉପଯୋଗୀ? କେଉଁ ଭୂଗୋଳ ଶିକ୍ଷାଦାନ ପାଇଁ ମାନଚିତ୍ରଟା ଗ୍ଲୋବ ଠାରୁ ଉପଯୋଗୀ ହବ? 2017ରେ ଆପଣଙ୍କର ଅଲରେଡି ଆସିଥିଲା। ପୃଥିବୀର ଆକୃତି, ଅକ୍ଷାଂଶ ଦ୍ରାଘିମା, ଭୂଦୃଶ୍ୟାବଳୀ, ଦିଗ। ଆପଣ କେଉଁ ଶିକ୍ଷାଟି ଦବା ପାଇଁ ଆପଣଙ୍କର ମାନଚିତ୍ରଟା ଅଧିକ ଉପଯୋଗୀ? ଆପଣଙ୍କର ହେଲା ଭୂଦୃଶ୍ୟାବଳୀ। ଭୂଦୃଶ୍ୟାବଳୀ ପାଇଁ ମାନଚିତ୍ରଟି ଅଧିକ ଉପଯୋଗୀ। ତ ଦେନ୍ ଦେଖିବା, କଣ ପାଇଁ ନିମ୍ନୋକ୍ତ ପ୍ରଯତ୍ନ ପ୍ରମାଦ ପଦ୍ଧତି ଅଧିକ ଫଳପ୍ରଦ? ପ୍ରଯତ୍ନ ପ୍ରମାଦ, ଟ୍ରାଏଲ ଆଣ୍ଡ ଏରର ମେଥଡ, ଯୋଉଟା କି ଆପଣଙ୍କର ଥର୍ନଡାଇଙ୍କର। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚିନ୍ଟିକୁ ଡିସ୍କସନ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଆପଣମାନଙ୍କ ଅନୁରୋଧ ଅନୁସାରେ ମୁଁ ଅଲରେଡି ଥିଓରି କ୍ଲାସ୍ ଷ୍ଟାର୍ଟ କରିଦେଇଛି। ତ ଆପଣଙ୍କର ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର କମ୍ପ୍ଲିଟ୍ ୟୁନିଟ୍ 1ର ଥିଓରି ଅଲରେଡି ଅପଲୋଡ଼ କରିଛି। ତ ଆପଣମାନେ ଯାଇକି ଯଦି ତାକୁ ଦେଖିଦେଉଛନ୍ତି, ତ ଆପଣମାନଙ୍କର ସିଡିପିର ୟୁନିଟ୍ 1 କମ୍ପ୍ଲିଟ୍ ଆପଣମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ। ତ ଆପଣମାନଙ୍କ ପାଇଁ ସବୁର ଥିଓରି ମୁଁ ଗୋଟେ ପରେ ଗୋଟେ ଏମିତି ଆଣୁଥିବି, ତ ଆମେ MCQ class ବି ତା ସହିତ କରୁଥିବା। ତ ପ୍ରଯତ୍ନ ପ୍ରମାଦ ପଦ୍ଧତି ହେଲା ଆପଣଙ୍କର ଟ୍ରାଏଲ ଆଣ୍ଡ ଏରର ମେଥଡ, ଯୋଉଟାକି ଥର୍ନଡାଇଙ୍କର, ଇଏଲ୍ ଥର୍ନଡାଇକ୍। ସିଏ ପ୍ରଥମେ ଗୋଟେ ବିରାଡ଼ି ଉପରେ ନେଇକି ପରୀକ୍ଷା କରିଥିଲେ ଆଣ୍ଡ ଦ୍ୱିତୀୟରେ ଗୋଟେ ମୂଷା ଉପରେ ନେଇକି ପରୀକ୍ଷା କରିଥିଲେ। ତ ବିରାଡ଼ି ଉପରେ ଯୋଉ ପରୀକ୍ଷା, ମୂଷା ଉପରେ ଯୋଉ ପରୀକ୍ଷା କରିଥିଲେ, ସେ ଗୋଟେ ଆପଣଙ୍କର ଜନ୍ତା ଭିତରେ ଆପଣ ଗୋଟେ ହଉଛି ବିରାଡ଼ିକୁ ରଖିଥିଲେ, ଭୋକିଲା ବିରାଡ଼ି। ଏଇଟା ହଉଛି ଯେତେବେଳେ ଭୋକିଲା ବିରାଡ଼ିଟି ବାହାରେ ଥିବା ଖାଦ୍ୟକୁ ଖାଇବା ପାଇଁ ଚେଷ୍ଟା କରୁଥିଲା ଏବଂ ପାଉନଥିଲା, ବାରମ୍ବାର ବାରମ୍ବାର ଚେଷ୍ଟା କରିବା ପରେ ତା ଗୋଡ଼ ଉପରେ ଯେତେବେଳେ ଗୋଡ଼ଟା ଛିଟକିଣି ଉପରେ ପଡ଼ିଗଲେ କବାଟ ଖୋଲି ହେଉଥିଲା, ସେ ଖାଦ୍ୟ ପାଖକୁ ଦୌଡ଼ି ଯାଉଥିଲା। ତାପରେ ପୁଣି ତାକୁ ଆଣିକି ଭିତରେ ଥର୍ନଡାଇକ୍ ରଖିଦଉଥିଲେ। ଏମିତି ସେ ବାରମ୍ବାର ବାରମ୍ବାର ଚେଷ୍ଟା କରିବା ପରେ ଯେତେବେଳେ ସିଏ ବାରମ୍ବାର ହଉଛି ଅସଫଳ ଚେଷ୍ଟା, ଧରନ୍ତୁ 10 ଥରରେ ଥରେ କବାଟ ଖୋଲିଲା, ଆଉ ଥରେ 5 ଥରର କବାଟ ଖୋଲିଲା, ଆଉ ଥରେ 2 ଥରର କବାଟ ଖୋଲିଲା, ତ ବାରମ୍ବାର ବାରମ୍ବାର ସେ ପ୍ରଚେଷ୍ଟା କରୁଥିଲା। ତ ଏଠି କଣ ହଉଥିଲା ନା ସେ ବାରମ୍ବାର ବାରମ୍ବାର ଚେଷ୍ଟା କରିବା ଦ୍ୱାରା ସେ ଅଭ୍ୟାସରେ ପରିଣତ ହେଇଯାଉଥିଲା। ଯେତେବେଳେ ଦେଖିଲା ଏଇ ଜାଗାରେ ଛିଟକିଣିର ଗୋଡ଼ ପକେଇଲାକୁ କବାଟଟା ଖୋଲି ଯାଉଛି, ପ୍ରଥମେ 10 ଥରରେ ପାରୁନଥିଲା, ତାପରେ 5 ଥର ବେଳକୁ ପାରିଗଲା, ତାପରେ 3 ଥରକୁ ପାରିଗଲା, ତାପରେ ସେ ଥରକରେ ପାରିଗଲା। ତ ଏଇଟା ହଉଛି ପ୍ରଯତ୍ନ ପ୍ରମାଦ ପଦ୍ଧତି ଥର୍ନଡାଇଙ୍କର। ଏହାର ଆଉ ଗୋଟେ ନାଁ ହଉଛି ସଂଯୋଗବାଦ ତତ୍ତ୍ୱ। ସଂଯୋଗବାଦ ତତ୍ତ୍ୱ। ତ ଏଠି ତଥ୍ୟ ସଂଗ୍ରହ କରିବା ପାଇଁ ଫଳପ୍ରଦ ହୁଏ ଏଇ ପଦ୍ଧତି, ନା ପାଠ ମନେ ରଖିବା ପାଇଁ, ନା ଅନୁସିଦ୍ଧାନ୍ତରେ ପହଞ୍ଚିବା ପାଇଁ, ନା କୌଶଳ ହାସଲ କରିବା ପାଇଁ?
ତ ଫ୍ରେଣ୍ଡସ୍, ଆପଣଙ୍କର କଥା ହେଲା ଯୋଉ ପ୍ରଯତ୍ନ ପ୍ରମାଦ ପଦ୍ଧତିଟା, ସେଇଟା ହେଉଛି ତାର ଉଦାହରଣ ରହୁଛି ଆପଣ ଟାଇପ୍ ଶିଖିବା, ବାରମ୍ବାର ପଡ଼ିକି ସାଇକେଲ ଚଲା ଶିଖିବା, ଗିଟାର ବଜେଇବା ଶିଖିବା। ଏଇଗୁଡ଼ିକ ସବୁ ଆପଣ ବାରମ୍ବାର ବାରମ୍ବାର ଅସଫଳ ଚେଷ୍ଟା ପରେ ସଫଳ ହେଇଥାନ୍ତି। ତ ଏଇଟା ଆପଣଙ୍କର କ'ଣ ହୁଏ ନା ଅଭ୍ୟାସ ହେଇଯାଏ। ତ ଏଇଟା ହେଉଛି ପାଠ ମନେ ରଖିବାଟା, ଯେମିତି ବାରମ୍ବାର ବାରମ୍ବାର ଅଭ୍ୟାସ କରିକି ପିଲା ମନେ ରଖିଥାଏ, ଏଇଟା ହେଉଛି ତାର ଅଧିକ ଫଳପ୍ରଦ। ସେଥିପାଇଁ ପ୍ରାଥମିକ ଶିକ୍ଷାର୍ଥୀମାନଙ୍କ ଶିକ୍ଷଣଗତ ଦୁର୍ବଳତା ଦୂର କରିବା ପାଇଁ ଶିକ୍ଷକ କେଉଁ ଗୋଟି ଉପରେ ଗୁରୁତ୍ୱ ଦେବେ? କେଉଁ ଗୋଟି ଉପରେ ଗୁରୁତ୍ୱ ଦେବେ? ଦେଖନ୍ତୁ, କ୍ରିୟାକଳାପ ଭିତ୍ତିକ କାର୍ଯ୍ୟ, ମୁଖସ୍ଥୀକରଣ, ଆଲୋଚନା ବର୍ଣ୍ଣନା, ପାଠ୍ୟପୁସ୍ତକ। ତ ଫ୍ରେଣ୍ଡସ୍, ଆପଣଙ୍କର ଏନ୍ସର ହେଇଯିବ କ୍ରିୟାକଳାପ ଭିତ୍ତିକ କାର୍ଯ୍ୟକ୍ରମ। ଶିକ୍ଷାର୍ଥୀଙ୍କର ଦୁର୍ବଳତାକୁ ଦୂର କରିବା ପାଇଁ ଆପଣ ଯେତେ ଆକ୍ଟିଭିଟି ବେସ୍ଡ ମେଥଡ ନେବେ, ସେଟା ଅଧିକ ଗୁରୁତ୍ୱ ରହିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖେ, ଏଇଟା ହେଉଛି ସୋସିଆଲ ଷ୍ଟଡି ୟୁନିଟ୍ 2ର ପାର୍ଟ 1 ଭିଡ଼ିଓ। ମୁଁ ଆହୁରି ଆପଣମାନଙ୍କ ପାଇଁ ଦୁଇଟି ପାର୍ଟ MCQ ଆହୁରି ଆଣିବି। ଅଧିକରୁ ଅଧିକ MCQ, ଯେତେ ଅଧିକରୁ ଅଧିକ MCQ ଆପଣ ପାଇବେ, ଆପଣ ସେତେ ଏକ୍ଜାମ ପାଇଁ ପୁରା ଫିଟ୍ ହେଇଯିବେ। ତ ଏକ ଗବେଷଣାତ୍ମକ ପରିକଳ୍ପନା ପ୍ରସ୍ତୁତ କରିବା ପାଇଁ ପର୍ଯ୍ୟାୟକ୍ରମ କାର୍ଯ୍ୟଗୁଡ଼ିକ କ'ଣ? ସବୁଗୁଡ଼ିକ ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ରହିଛି, very very important selective question. ତ ଫ୍ରେଣ୍ଡସ୍, ଆପଣଙ୍କର ପ୍ରଥମେ କ'ଣ ହବ ନା ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଗୋଟେ ପରିକଳ୍ପନା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମନୋନୟନ କରିବାକୁ ପଡ଼ିବ, କୋଉ ପରିକଳ୍ପନା ଆପଣ କରିବେ। ଦେନ୍ ତା ପାଇଁ ଗୋଟେ ପ୍ଲାନ୍, ଯୋଜନା କରିବେ। ଦେନ୍ ଆପଣ ସମ୍ପାଦନ କରିବେ, ଅଧିକ ଅନୁସନ୍ଧାନ କରିବେ, ତାର ମାନ ନିର୍ଦ୍ଧାରଣ କରିବେ, ଦେନ୍ ତାକୁ ରେଜିଷ୍ଟ୍ରୀକରଣ, ଲିପିବଦ୍ଧ କରିବେ। ତ ଏଇଟା ହେଉଛି ଆପଣଙ୍କର ଆନ୍ସର ସିଟା। ସାମାଜିକ ପାଠ ଶିକ୍ଷାଦାନରେ କେଉଁ ପଦ୍ଧତିଟି ପ୍ରତ୍ୟକ୍ଷ ଅନୁଭୂତି ପ୍ରଦାନ କରିଥାଏ? ଆପଣଙ୍କୁ ଏବେ ସବୁ ସେଥିପାଇଁ ବୁଝେଇଗଲି ପଦ୍ଧତି ଗୁଡ଼ିକ, କାହିଁକି? ଯେହେତୁ ଆପଣ MCQ ଗୁଡ଼ିକର ଆନ୍ସର ଦେଇପାରିବେ। ତ ଫ୍ରେଣ୍ଡସ୍, ଏଟା ମଧ୍ୟ ଆପଣଙ୍କର ସିଲେକ୍ଟିଭ ଅଛି, ପ୍ରିଭିୟସ୍ ଇୟର 2021ରେ ଆସିଥିଲା। ସର୍ବେକ୍ଷଣ, ପରିଭ୍ରମଣ, ଆଲୋଚନା, ଗଳ୍ପ କଥନ। ତ ଆପଣଙ୍କର ପରିଭ୍ରମଣ, ଯେତେବେଳେ ପିଲାଟି ପରିଭ୍ରମଣରେ ଯାଉଛି, ତାର ପ୍ରାକ୍ଟିକାଲ ବାସ୍ତବ ଅନୁଭୂତି, ପ୍ରତ୍ୟକ୍ଷ ଅନୁଭୂତି ଲାଭ ହେଉଛି। କର୍ମଭିତ୍ତିକ ଶିକ୍ଷାଦାନ ପଦ୍ଧତି ସହିତ କେଉଁଟି ସମ୍ପର୍କିତ ନୁହେଁ କହିଛି। ନୁହେଁ ଫ୍ରେଣ୍ଡସ୍, ଭଲ ଭାବେ କ୍ୱେଶ୍ଚେନ୍ ପଢିବେ। ମୁଁ ସବୁବେଳେ କହିଥାଏ ଆପଣଙ୍କୁ, ବାରମ୍ବାର କ୍ୱେଶ୍ଚେନ୍ ପଢିବେ। 2021ରେ ଅଲରେଡି ଆସିଛି। ଶିକ୍ଷାର୍ଥୀ ନିଜେ କାର୍ଯ୍ୟ କରି ଶିଖନ୍ତି, ଶିକ୍ଷାର୍ଥୀ କର୍ମ ପ୍ରତି ଆଗ୍ରହୀ ହୁଅନ୍ତି, ଶିକ୍ଷାର୍ଥୀ କର୍ମ ପ୍ରତି ସମ୍ମାନ ପ୍ରଦର୍ଶନ କରନ୍ତି, ଶିକ୍ଷାର୍ଥୀ କେବଳ ଶିକ୍ଷାର୍ଥୀଙ୍କ କାର୍ଯ୍ୟ ପର୍ଯ୍ୟବେକ୍ଷଣ କରନ୍ତି। ତ ଆପଣଙ୍କର ଶିକ୍ଷାଦାନ ପଦ୍ଧତି ସହିତ ସମ୍ପର୍କିତ ନୁହେଁ କହୁଛି। ଶିକ୍ଷାର୍ଥୀ ନିଜେ କାର୍ଯ୍ୟ କରି ଶିଖନ୍ତି ନା ଶିକ୍ଷାର୍ଥୀ କର୍ମ ପ୍ରତି ଆଗ୍ରହୀ ହୁଅନ୍ତି? ଆପଣଙ୍କର କର୍ମଭିତ୍ତିକ ପଦ୍ଧତି କଥା କହୁଛି। ଶିକ୍ଷାର୍ଥୀ କେବଳ ଶିକ୍ଷାର୍ଥୀଙ୍କ କାର୍ଯ୍ୟ ପର୍ଯ୍ୟବେକ୍ଷଣ କରନ୍ତି। ତ ଏଇଟା ହଉଛି ନୁହେଁ। ଆପଣଙ୍କର ଯଦି କହିଥାନ୍ତା କର୍ମଭିତ୍ତିକ ଶିକ୍ଷାଦାନ ପଦ୍ଧତି ସହିତ ସମ୍ପର୍କିତ କେଟା, ଏଇଟା ହୁଅନ୍ତା ନିଜେ କାର୍ଯ୍ୟ କରନ୍ତି, କର୍ମ ପ୍ରତି ଆଗ୍ରହୀ ହୁଅନ୍ତି, କର୍ମ ପ୍ରତି ସମ୍ମାନ ପ୍ରଦର୍ଶନ କରନ୍ତି। ଏଇଗୁଡ଼ିକ କର୍ମଭିତ୍ତିକ ଶିକ୍ଷାଦାନ ପଦ୍ଧତି ସହିତ ସମ୍ପର୍କିତ। ତ ମୁଁ କହିଥିଲି ଆପଣଙ୍କୁ ଆଉ ଗୋଟେ ଟ୍ରିକ୍ସ କ'ଣ ନା, ଯୋଉଠି ନୁହେଁ ବୋଲି କ୍ୱେଶ୍ଚେନ୍ ଥିବ, ଆପଣ ସେଇଠି କେଉଁ ଗୁଡ଼ିକ ଆଗେ ସମ୍ପର୍କିତ ତାକୁ କ୍ରସ୍ କରିଦେବେ। ଯୋଉଟା ବଳି ପଡିବ ସେଇଟା ହଉଛି ନୁହେଁ। ତ ଆମେ ଏ ବି ସି ଦେଖିଦେଲେ କର୍ମ ସହିତ ସମ୍ପର୍କିତ, ତ ଆମେ ଆନ୍ସର ପାଇଗଲେ ଡିଟା ନୁହେଁ। କେତେ ଇଜି ଦେଖିଲେ ଆନ୍ସର ଦେବା। କେଉଁ ପ୍ରକାରର ଶିକ୍ଷାର୍ଥୀ ପ୍ରତିକାରଣ ଶିକ୍ଷାଦାନରେ ଉପକୃତ ହୁଅନ୍ତି? 2021ରେ ଆସିଥିଲା ଆପଣଙ୍କର ପ୍ରତିକାରଣ, ଆପଣଙ୍କର ଯୋଉ ରିମେଡିଆଲ କୋଚିଂ, ପ୍ରତିକାରମୂଳକ ଶିକ୍ଷାଦାନ। ଈଶ୍ୱର ଦତ୍ତ, ସାଧାରଣ, ଶୈକ୍ଷିକ କ୍ଷେତ୍ରରେ ପଛୁଆ। ଆପଣଙ୍କର ଯୋଉମାନେ ଗଡ ଗିଫ୍ଟେଡ ସେମାନଙ୍କର ପ୍ରତିକାରମୂଳକ ଦରକାର ନାହିଁ, ସାଧାରଣ ମାନଙ୍କର ବି ଦରକାର ନାହିଁ। ଯୋଉମାନେ ଶୈକ୍ଷିକ କ୍ଷେତ୍ରରେ ପଛୁଆ, ଅନଗ୍ରସର ଶିକ୍ଷାର୍ଥୀମାନଙ୍କ ପାଇଁ ଆପଣଙ୍କର ପ୍ରତିକାରମୂଳକ ଶିକ୍ଷାଦାନ ଆବଶ୍ୟକ। ଅକ୍ଷାଂଶ ଓ ଦ୍ରାଘିମା ଅଧ୍ୟୟନ ପାଇଁ କେଉଁ ଅଧ୍ୟୟନଟି ସର୍ବାଧିକ ଉପଯୋଗୀ? ଅକ୍ଷାଂଶ ଦ୍ରାଘିମା ଅଧ୍ୟୟନ ପାଇଁ କେଉଁ ପଦ୍ଧତିଟି ସର୍ବାଧିକ ଉପଯୋଗୀ? 2021ରେ ଆସିଥିଲା। ଅକ୍ଷାଂଶ ଆଉ ଦ୍ରାଘିମା, ଏଠି ଦେଲା ଅପସନ ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ, ପରୋକ୍ଷ, ବ୍ୟାଖ୍ୟାନ। ତ ଫ୍ରେଣ୍ଡସ୍, ଆପଣ ଅକ୍ଷାଂଶ ଦ୍ରାଘିମା ଯୋଉ ଅଧ୍ୟୟନ କରେଇବେ ପିଲାଙ୍କୁ, ଏଠି ଯୋଉ ପ୍ରତ୍ୟକ୍ଷ ଦେଇଛି, ଆପଣ କଣ ନେଇକି ନିଜେ ଅକ୍ଷାଂଶ ଦ୍ରାଘିମା ପିଲାଙ୍କୁ ଦେଖେଇବେ କି? ପ୍ରତ୍ୟକ୍ଷ ଯୋଉ ଦେଇଛି, ଏଟା ହଉଛି ଆପଣଙ୍କର ପରୋକ୍ଷ ପର୍ଯ୍ୟବେକ୍ଷଣ ହବ। ଆପଣଙ୍କର ପରୋକ୍ଷ ପର୍ଯ୍ୟବେକ୍ଷଣ ହବ। ଆପଣ ଗ୍ଲୋବ ଆଉ ମାନଚିତ୍ର ନେଇକି ପିଲାଙ୍କୁ ଅଧ୍ୟୟନ କରେଇବେ।
ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୂଗୋଳ ଶିକ୍ଷାରେ ବିଶେଷ ଭାବେ ବ୍ୟବହୃତ ହୁଏ? 2021ରେ ଆସିଥିଲା। ଗ୍ଲୋବ, ମାନଚିତ୍ର, ରେଖାଚିତ୍ର, ଶିକ୍ଷା ପର୍ଯ୍ୟଟନ, କ୍ଷେତ୍ର ପରିଭ୍ରମଣ। ଆପଣଙ୍କର ସବୁ ଗୁଡ଼ିକ ତ ଭୂଗୋଳ ଶିକ୍ଷାରେ ବ୍ୟବହୃତ ହୁଏ, କିନ୍ତୁ ଆପଣଙ୍କର କୋଶ୍ଚେନ ଦେଲା ବିଶେଷ ଭାବରେ। ଫ୍ରେଣ୍ଡସ୍, ଗୋଟିଏ ଗୋଟିଏ ଶବ୍ଦରେ ବି ଆପଣଙ୍କର ଆନ୍ସର ଏପଟ ସେପଟ ହେଇଯିବ। ତେଣୁ ସେଥିପାଇଁ କୁହେ, ସବୁବେଳେ ଭଲ ଭାବେ ବୁଝିବେ। ମାନଚିତ୍ର ଓ ରେଖାଚିତ୍ର, ମାନଚିତ୍ର ଓ ରେଖାଚିତ୍ର। କେଉଁଟି ପୃଥିବୀର କିମ୍ବା ପୃଥିବୀର ଏକ ଅଂଶର ପ୍ରତିକୃତିକୁ ପ୍ରତିନିଧିତ୍ୱ କରେ? ପୃଥିବୀର କିମ୍ବା ପୃଥିବୀର ଏକ ଅଂଶ। 2021ରେ ଆସିଥିଲା। ମାନ, ରେଖାଚିତ୍ର, ମାନଚିତ୍ର, ପ୍ରକ୍ଷେପଣ, ମାନଚିତ୍ର। ତ ଫ୍ରେଣ୍ଡସ୍, ଆପଣଙ୍କର ମାନଚିତ୍ର ଦେଖନ୍ତୁ, ପୃଥିବୀ ମାନଚିତ୍ର ବି ଅଛି, ପୃଥିବୀର ବିଭିନ୍ନ ଅଂଶର ମାନଚିତ୍ର ବି ଅଛି। ତ ସେଥିପାଇଁ ପୃଥିବୀର ଆଉ ପୃଥିବୀର ବିଭିନ୍ନ ଅଂଶର ପ୍ରକୃତିକୁ ପ୍ରତିନିଧିତ୍ୱ କରେ ମାନଚିତ୍ର। ଦେନ୍ ଦେଖିବା, କେଉଁଟି ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ଅଟେ? 2014ରେ ଆସିଥିଲା। ଅଶୋକ କେବେ ସିଂହାସନ ଆରୋହଣ କରିଥିଲେ? ଏଠି ପିଲାକୁ ଚିନ୍ତା କରିବାକୁ ପଡୁ ନାହିଁ। କଳିଙ୍ଗ ଯୁଦ୍ଧର ବିଭୀଷିକା ଅଶୋକଙ୍କ ମନରେ କି ପ୍ରଭାବ ପକେଇଥିଲା? ଏଇଟା ହଉଛି ପିଲାଙ୍କୁ ଚିନ୍ତା କରିବାକୁ ପଡିବ, ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ। ଉପକଥା କେଉଁ ଦିଗ ଉପରେ ଗୁରୁତ୍ୱ ଆରୋପ କରେ? ଉପକଥା ଐତିହାସିକ ତଥ୍ୟ, ଘଟଣାର ବାସ୍ତବ ରୂପ ଆଣ୍ଡ କାଳ୍ପନିକ ରୂପ ଆଣ୍ଡ କିମ୍ବଦନ୍ତୀ। ତ ଫ୍ରେଣ୍ଡସ୍, ଏଠି କହୁଛି ଆପଣଙ୍କର ଉପକଥା କେଉଁ ଦିଗ ଉପରେ ଆପଣଙ୍କର ଗୁରୁତ୍ୱ ଦିଏ ନା ହଉଛି ଆପଣଙ୍କର କାଳ୍ପନିକ ରୂପ। ଉପକଥାଟା ହଉଛି କାଳ୍ପନିକ ରୂପ। କେଉଁଟି ବିଷୟ ଭିତ୍ତିକ ଜ୍ଞାନକୁ ବର୍ଦ୍ଧିତ କରିବା ଦିଗରେ ବ୍ୟବହାର କରାଯାଏ? 2014ରେ ଆସିଥିଲା। ସହାୟକ ପୁସ୍ତିକା, ପାଠ୍ୟପୁସ୍ତକ, ତଥ୍ୟ ପୁସ୍ତକ, ଅଭ୍ୟାସ ପୁସ୍ତିକା। ତ ଫ୍ରେଣ୍ଡସ୍, ଆପଣଙ୍କର ଆନ୍ସର ହେଇଗଲା ତଥ୍ୟ ପୁସ୍ତକ। ଏଠି ଗୋଟେ କଥା କହିବାକୁ ଚାହେଁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ୟୁନିଟ୍ 2ର ଥିଓରିର ମୋ ପାଖରେ ଦୁଇ ତିନିଟା ଭିଡ଼ିଓ ଅଛି। ତ କମେଣ୍ଟରେ ତ ସବୁ ଗୁଡ଼ିକ ପିନ୍ କରିହେବନି, ଗୋଟେ ମୁଁ ପିନ୍ କରିଦେବି ଆଣ୍ଡ ଡେସ୍କ୍ରିପସନ ବକ୍ସରେ ଅନ୍ୟ ଗୁଡ଼ିକ ଲିଙ୍କ ଦେଇଦେବି, ଆପଣ ସେଇଠୁ ଯାଇକି ଦେଖିପାରିବେ। କେଉଁଟି କ୍ଷେତ୍ର ପରିଭ୍ରମଣର ବୈଶିଷ୍ଟ୍ୟ ନୁହେଁ? ପୁଣି ଆସିଲା କ୍ୱେଶ୍ଚେନ୍, ନୁହେଁ। ଶିକ୍ଷଣରେ ସ୍ୱାଧୀନତା ପ୍ରଦାନ। କ୍ଷେତ୍ର ପରିଭ୍ରମଣରେ ସ୍ୱାଧୀନତା ତ ନିଶ୍ଚୟ ଥାଏ, ପିଲାମାନେ ବୁଲିକି ନିଜେ ଦେଖନ୍ତି। ପ୍ରାଥମିକ ସ୍ତରରୁ ଜ୍ଞାନ ଆହରଣ ନିଶ୍ଚୟ ରହିପାରିବ। ସ୍ୱଶିକ୍ଷଣ ପାଇଁ ପରିବେଶ ସୃଷ୍ଟି ହେଇପାରିବ। ନିୟନ୍ତ୍ରିତ ପରିବେଶରୁ ଅନୁଭୂତି, ଏଟା ଭୁଲ ଅଛି। କାହିଁକି ନା ପରିଭ୍ରମଣଟା ଆପଣଙ୍କର କ୍ଷେତ୍ର ପରିଭ୍ରମଣ ବା ଫିଲ୍ଡ ଟ୍ରିପଟା ଆପଣଙ୍କର ଅନିୟନ୍ତ୍ରିତ ପରିବେଶରେ ହୁଏ। ଶିକ୍ଷକ ଓଡ଼ିଶାର ଜନସଂଖ୍ୟା ସମ୍ବନ୍ଧରେ ପଢ଼ାଇବା ପାଇଁ ଶ୍ରେଣୀରେ ଏକ ମାନଚିତ୍ର ବ୍ୟବହାର କଲେ। ଏହି ମାନଚିତ୍ରଟି କେଉଁ ପ୍ରକାରର? 2014ରେ କ୍ୱେଶ୍ଚେନ୍ ଆସିଥିଲା ଆପଣଙ୍କର ତଥ୍ୟ ଭିତ୍ତିକ ମାନଚିତ୍ର। ପ୍ରକଳ୍ପ ପ୍ରଣାଳୀ କିଏ ପ୍ରବର୍ତ୍ତନ କରିଥିଲେ? ଆପଣଙ୍କର ଯୋଉଠି ଜନ୍ ଡ୍ୟୁ ନଥିବ ସେଇଠି ଆପଣ କିଲପାଟ୍ରିକ ଥିଲେ କିଲପାଟ୍ରିକ ଠିକ ହବ। ଯୋଉଠି ଜନ୍ ଡ୍ୟୁ ଥିବ ସେଠି ଆପଣ ଜନ୍ ଡ୍ୟୁ କରିବେ। କାହିଁକି ନା ଜନ୍ ଡ୍ୟୁଙ୍କର ପ୍ରଗତିବାଦୀ ବା ବାସ୍ତବବାଦୀ ଚିନ୍ତାଧାରା ଉପରେ ପ୍ରକଳ୍ପ ପ୍ରଣାଳୀଟା ପର୍ଯ୍ୟବେସିତ। ତାପରେ 1918ରେ ଆପଣଙ୍କର କିଲପାଟ୍ରିକ ଏହାକୁ ପ୍ରବର୍ତ୍ତନ କରିଥିଲେ। ତ ସେଥିପାଇଁ ଆପଣଙ୍କର ଏଠି ଆନ୍ସର ହେଇଗଲା ଜନ୍ ଡ୍ୟୁ। 2014ରେ ବି କ୍ୱେଶ୍ଚେନ୍ ଆସିଛି। କିଏ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ଅଟେ? 2014ରେ ଆସିଥିଲା। ପାଠ୍ୟପୁସ୍ତକ, ଶିକ୍ଷକ, ଶିକ୍ଷାର୍ଥୀ, ପାଠ୍ୟ ଖସଡ଼ା। ଶିକ୍ଷାର୍ଥୀ। ଭୂଗୋଳ ଶିକ୍ଷାର କେଉଁ ପଦ୍ଧତିରେ ଏକ ସମୟରେ ଓ ଏକ ସ୍ଥାନରେ ବହୁ ଶିକ୍ଷାର୍ଥୀ ଅର୍ଥ ଓ ସମୟ ଅପଚୟ ନ କରି ଶିକ୍ଷା ଲାଭ କରିଥାନ୍ତି? ଏକ ସମୟରେ ଏକ ସ୍ଥାନରେ ଅର୍ଥ ଆଉ ସମୟକୁ ଅପଚୟ ନ କରିକି ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣରେ। ଏଥିରେ ବି ଆପଣଙ୍କର ପ୍ରତ୍ୟକ୍ଷ ମାନେ କଣ? ବାସ୍ତବ ଅନୁଭୂତି ପିଲାଙ୍କୁ ଦେବେ, ତ ଏଠି ଆପଣଙ୍କର ସମୟ ବି ଅପଚୟ ହୁଏ। କ୍ଷେତ୍ର ଭ୍ରମଣରେ ଆପଣଙ୍କର ସମୟ, ଅର୍ଥ ସବୁ ଅପଚୟ ହୁଏ। ପ୍ରକଳ୍ପରେ ଆପଣଙ୍କର ସମୟ ଅପଚୟ ହୁଏ, ପ୍ରୋଜେକ୍ଟ ପାଇଁ ଜିନିଷ କିଣନ୍ତି, ଅର୍ଥ ବି ଅପଚୟ ହୁଏ। କିନ୍ତୁ ପରୋକ୍ଷ ପର୍ଯ୍ୟବେକ୍ଷଣରେ ଯୋଉଠି ଶିକ୍ଷକ କେବଳ ଗୋଟେ କ୍ୟାଲେଣ୍ଡର ଆପଣଙ୍କର ମାନଚିତ୍ର ଟାଙ୍ଗିକି ବୁଝେଇଦେବେ କି ଗ୍ଲୋବ ଦେଖେଇକି ବୁଝେଇଦେବେ, ସେଠି ଆପଣଙ୍କର ଅର୍ଥ ଆଉ ସମୟ ଅପଚୟ ହୁଏ ନାହିଁ। 2014ରେ ଆସିଥିଲା। ଦେଖିଲେ ଫ୍ରେଣ୍ଡସ୍, ସବୁ ସିଲେକ୍ଟିଭ କ୍ୱେଶ୍ଚେନ୍ ଆପଣମାନଙ୍କ ପାଇଁ। ମାନଚିତ୍ରରେ ବ୍ୟବହୃତ ରଙ୍ଗ ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? 2015ରେ ଆସିଥିଲା। ରଙ୍ଗ ଗୁଡ଼ିକ ବିଷୟରେ ଟିକେ ଡିସ୍କସନ କରିଦେବା ଫ୍ରେଣ୍ଡସ୍। ଆପଣଙ୍କର ମାନଚିତ୍ରରେ ପାର୍ବତ୍ୟ ଭୂମି ପାଇଁ ଗାଢ଼ ବାଦାମୀ, ମାଳଭୂମି ପାଇଁ ଆପଣଙ୍କର ଫିକା ବାଦାମୀ ଏଣ୍ଡ ଆପଣଙ୍କର ଯୋଉ ରହିଲା ଜଳରାଶି ଗୁଡ଼ିକ ପାଇଁ ନୀଳ ରଙ୍ଗ ଆପଣଙ୍କର ଗଭୀର ଜଳରାଶି ପାଇଁ ଗାଢ଼ ନୀଳ, ଅଗଭୀର ଜଳ ରାଶି ପାଇଁ ଫିକା ନୀଳ, କିନ୍ତୁ ଓଭରଅଲ୍ ଆପଣଙ୍କର ଜଳ ରାଶି ପାଇଁ ଯାଇଥାଏ ନୀଳ ରଙ୍ଗ। ଏଣ୍ଡ ଆପଣଙ୍କର ତୃଣଭୂମି ହେଲା କି ଜଙ୍ଗଲ ହେଲା କି ସମତଳ ଭୂମି ହେଲା, ସେଗୁଡ଼ିକ ପାଇଁ ଯାଏ ସବୁ ସବୁଜ ରଙ୍ଗ। ଯାହା ବି କହୁଛି ଫ୍ରେଣ୍ଡ, ସାଙ୍ଗେ ସାଙ୍ଗେ ନୋଟ୍ କରନ୍ତୁ, ସେଇ ପାଇଁ କହୁଛି ପାଖରେ କପି ଆଣ୍ଡ ପେନ୍ ରଖନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କର ଏଠି ତୃଣଭୂମି, ସମତଳ ଭୂମି ଏଣ୍ଡ ଆପଣଙ୍କର ଜଙ୍ଗଲ ସବୁ ସବୁଜ ରଙ୍ଗରେ ଯିବ। ଏଠି ଆପଣଙ୍କୁ ମାଗିଛି କୋଉଟା ଭିନ୍ନ। ହ୍ରଦ, ହ୍ରଦ ହଉଛି ଜଳରାଶି, ନୀଳ ରଙ୍ଗ। ଶିକ୍ଷଣ କାର୍ଯ୍ୟ ଶିକ୍ଷାର୍ଥୀର ଆଗ୍ରହ ଓ ଅଭିରୁଚି ତଥା ମାନସିକ ଓ ବୌଦ୍ଧିକ ସ୍ତର ଅନୁଯାୟୀ ହୋଇଥିଲେ ତା ପାଇଁ ଗ୍ରହଣଯୋଗ୍ୟ ହୋଇଥାଏ। ଶିକ୍ଷଣ କାର୍ଯ୍ୟର ମୁଖ୍ୟତଃ କେଉଁ ଉପାଦାନ ଏହା ଉପରେ କେନ୍ଦ୍ରିତ ହୋଇଥାଏ? ଆହ୍ୱାନମୂଳକ, ଉଦ୍ଦେଶ୍ୟ, ଜ୍ଞାନ ସଂଗଠନ, ଅଭିଜ୍ଞତା। 2015ରେ ଆସିଥିଲା ଆପଣଙ୍କର ଆହ୍ୱାନମୂଳକ। ଆହ୍ୱାନମୂଳକ ଶିକ୍ଷଣ କାର୍ଯ୍ୟ ଶିକ୍ଷାର୍ଥୀର ଆଗ୍ରହ, ଅଭିରୁଚି, ମାନସିକ ବୌଦ୍ଧିକ ସ୍ତର ଅନୁଯାୟୀ ହେଇଥିଲେ ଆପଣଙ୍କର ଗ୍ରହଣଯୋଗ୍ୟ ହେଇଥାଏ। ଏହା ଆପଣଙ୍କର ଆହ୍ୱାନମୂଳକକୁ କେନ୍ଦ୍ରିତ କରିଥାଏ। ଭୂଗୋଳ ଶିକ୍ଷାଦାନର କେଉଁ ପଦ୍ଧତି ମୁଖ୍ୟତଃ ଶିକ୍ଷାର୍ଥୀ କୈନ୍ଦ୍ରିକ? ପୁଣି ଆସିଲା ପ୍ରକଳ୍ପ। ପ୍ରକଳ୍ପ ପଦ୍ଧତି କେଉଁ ଶିକ୍ଷାବିତ୍ଙ୍କର ପ୍ରଗତିବାଦୀ ଚିନ୍ତାଧାରା ଉପରେ ପର୍ଯ୍ୟବେସିତ? ଏବେ କହିଲି, 2014ରେ ପୁଣି ଆସିଛି। ବାରମ୍ବାର ଏଇ କ୍ୱେଶ୍ଚେନ୍ ଆସେ। ଆପଣ କ୍ୱେଶ୍ଚେନ୍ ଦେଖିଲେ ମୋ କଥା ମନେ ପକେଇବେ। ପ୍ରୋଜେକ୍ଟ ଉପରେ କ୍ୱେଶ୍ଚେନ୍ ତ ନିଶ୍ଚୟ ଆସିବ। ଏସଓଟିଟିରେ ବି ଆସିଥିଲା, ମ୍ୟାଥ ପେଡାଗୋଜିରେ ଆପଣଙ୍କର ପ୍ରକଳ୍ପ ପଦ୍ଧତି, ଆପଣଙ୍କର SST ହେଲା, ମ୍ୟାଥ ହେଲା, ସବୁରେ ତ ରହୁଛି, ନିଶ୍ଚୟ ଆସିବ। ଜନ୍ ଆଡାମ, ଜନ୍ ଡିଉ, ପ୍ଲାଟୋ, ରୁଷୋ। ଆପଣଙ୍କର ଜନ୍ ଡିଉଙ୍କର ପ୍ରଗତିବାଦୀ ଚିନ୍ତାଧାରା ଉପରେ ପର୍ଯ୍ୟବେସିତ 2014ରେ ଆସିଥିଲା। ଐତିହାସିକ ଘଟଣାର ପ୍ରବାହମାନ ବୁଝିବା ପାଇଁ କେଉଁ ଉପକରଣଟି ଅଧିକ ଉପଯୋଗୀ? 2015ରେ ଆପଣଙ୍କର ଆସିଥିଲା। ଆପଣଙ୍କର ପ୍ରବାହ, ଘଟଣାର ପ୍ରବାହ ବୁଝିବେ ଆପଣ କୋଉଠି? ପ୍ରବାହ ଚିତ୍ର, ବୃତ୍ତଚିତ୍ର, ସମୟରେଖା, ମାନଚିତ୍ର। ସମୟରେଖା ଉପରେ ବି ଏସଓଟିଟିର କ୍ୱେଶ୍ଚେନ୍ ଥିଲା। ମୁଁ ଆପଣମାନଙ୍କ ପାଇଁ ୟା ଉପରେ ଆପଣଙ୍କର ଏସଓଟିଟିର 2025ର କ୍ୱେଶ୍ଚେନ୍ ଆପଣମାନଙ୍କ ପାଇଁ ପୁରା 150 ମାର୍କର ଡିସ୍କସନ୍ କରିବି। 2024ର ସବୁ ପ୍ରିଭିୟସ୍ ଇୟର ଆମେ ଡିସ୍କସନ୍ କରିବା, ଆପଣ ଦେଖିବେ। ଇତିହାସ ଶିକ୍ଷାଦାନରେ କାର୍ଯ୍ୟଭିତ୍ତିକ ପଦ୍ଧତି ଅଧିକ ଉପଯୋଗୀ କାହିଁକି? 2015ରେ ଆସିଥିଲା। କାହିଁକି ଅଧିକ ଉପଯୋଗୀ କାର୍ଯ୍ୟଭିତ୍ତିକ ଆକ୍ଟିଭିଟି ମେଥଡ? ଶିକ୍ଷାର୍ଥୀମାନେ ଶିକ୍ଷକଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରନ୍ତି। ଶିକ୍ଷାର୍ଥୀମାନେ ସହପାଠୀ ସହିତ କାର୍ଯ୍ୟ କରିବା ପାଇଁ ସୁଯୋଗ ପାଇଥାନ୍ତି। ଏଇଟା ହେଉଛି ଆପଣଙ୍କର ଆନ୍ସର ହବ, କାହିଁକିନା ଶିକ୍ଷାର୍ଥୀମାନେ ପରୋକ୍ଷ ଭାବରେ କାର୍ଯ୍ୟ ପର୍ଯ୍ୟବେକ୍ଷଣ ସୁବିଧା ପାଆନ୍ତି। ଶିକ୍ଷକଙ୍କର କାର୍ଯ୍ୟଶୈଳୀ ପର୍ଯ୍ୟବେକ୍ଷଣ କରିବା ସୁବିଧା ଶିକ୍ଷାର୍ଥୀମାନେ ପାଇଥାନ୍ତି। ଏଇଟା ହବନି, ଆପଣଙ୍କର ଏଇ ବି2ଟା ହିଁ ହବ। ସହପାଠୀ ସହିତ କାର୍ଯ୍ୟ କରିବାର ସୁଯୋଗ ରୁହେ, କାହିଁକି ନା ଆକ୍ଟିଭିଟିରେ ଆପଣ ସବୁବେଳେ ଦଳଗତ କାର୍ଯ୍ୟ କରିଥାନ୍ତି। ଶିକ୍ଷକ ମାନଚିତ୍ର ସାହାଯ୍ୟରେ ଭାରତର ଅବସ୍ଥିତି ବୁଝାଇଲେ। ଏହା ଭୂଗୋଳ ଶିକ୍ଷାଦାନର କେଉଁ ପଦ୍ଧତି? 2016ରେ ଆସିଥିଲା। ପରୋକ୍ଷ ପର୍ଯ୍ୟବେକ୍ଷଣ, ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ, ମୁକ୍ତ ପର୍ଯ୍ୟବେକ୍ଷଣ, ସର୍ବେକ୍ଷଣ। ଆପଣଙ୍କର ଭାରତର ଅବସ୍ଥିତି ବୁଝାଇଲେ, ତ ଅବସ୍ଥିତିଟା ଯେତେବେଳେ ବୁଝା ହଉଛି ଫ୍ରେଣ୍ଡସ୍, ସେଠି ଆପଣ ଭାରତର ଅବସ୍ଥିତି କଣ ନେଇକି ପ୍ରତ୍ୟକ୍ଷ ଦେଖେଇବେ ନା ମୁକ୍ତ ଦେଖେଇବେ ନା ସର୍ଭେ କରିବେ? ପରୋକ୍ଷ ପର୍ଯ୍ୟବେକ୍ଷଣ କରେଇବେ। ଆପଣଙ୍କର ଗ୍ଲୋବ ମ୍ୟାପ୍ ନେଇକି ପରୋକ୍ଷ ପର୍ଯ୍ୟବେକ୍ଷଣ କରେଇବେ। ନିମ୍ନୋକ୍ତ କେଉଁଟି ଭୂଗୋଳ ଶିକ୍ଷାଦାନରେ ପ୍ରତିରୂପ ପ୍ରସ୍ତୁତିର ବିପରୀତ ଧର୍ମୀ? 2016ରେ ଆସିଥିଲା। ଆପଣଙ୍କର ପ୍ରକଳ୍ପ ଯୋଉ ପ୍ରତିରୂପ କରେଇବେ, ସାଦୃଶ୍ୟ ରହିବ, ଆଗ୍ରହ ରହିବ, ପ୍ରାସଙ୍ଗିକତା ରହିବ, କୌଣସିଥିରେ ଜଟିଳତା ରହିବନି। ପ୍ରକଳ୍ପ ଆହରିତ ବାସ୍ତବ ଜ୍ଞାନ ଓ ଅନୁଭୂତି ବ୍ୟବହାର ଯୋଗ୍ୟ ହେବା ଆବଶ୍ୟକ। ପ୍ରକଳ୍ପ ପଦ୍ଧତିର କେଉଁ ମୌଳିକ ନୀତିଟି ଏଥିପାଇଁ ସବୁଠାରୁ ଯୁକ୍ତିଯୁକ୍ତ? 2016ରେ ଆସିଥିଲା। ଅଭିଜ୍ଞତା, ବାସ୍ତବତା, ଉଦ୍ଦେଶ୍ୟ, ଉପାଦେୟତା। ଉପାଦେୟତା। ମାନଚିତ୍ର ଅଧ୍ୟୟନ ମଧ୍ୟରେ କେଉଁଟି ଅନ୍ତର୍ଭୁକ୍ତ ନୁହେଁ କହିଲା ଫ୍ରେଣ୍ଡସ୍? 2016ରେ ଆସିଥିଲା। ଏଇଟା ହେଉଛି ଆପଣଙ୍କର ଏସଓଟିଟିରେ ବି ଆସିଥିଲା। ଅନ୍ତର୍ଭୁକ୍ତ ନୁହେଁ: ମାନଚିତ୍ର ଅନୁଶୀଳନ, ମାନଚିତ୍ର ସଂରକ୍ଷଣ, ମାନଚିତ୍ର ସଂକେତ, ମାନଚିତ୍ର ପଠନ। ଆପଣଙ୍କର ମାନଚିତ୍ର ଅଧ୍ୟୟନ ବେଳେ ଆପଣ ଅନୁଶୀଳନ କରିବେ, ସଂକେତକୁ ବି ଦେଖିବେ, ପଠନ ବି କରିବେ। ତ ତାର ସଂରକ୍ଷଣଟା ଅଧ୍ୟୟନ ସମୟରେ କିଛି ଅନ୍ତର୍ଭୁକ୍ତ ନୁହେଁ, ତା ସହିତ କିଛି ଆବଶ୍ୟକ ନାହିଁ ତା ସହିତ। ଭୂଗୋଳ ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ ନିମ୍ନୋକ୍ତ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଆପଣଙ୍କର ପର୍ଯ୍ୟଟନ, ଭ୍ରମଣ, ପରିଭ୍ରମଣ ସମାନ, ପ୍ରଦର୍ଶନୀଟା ଅଲଗା। ଉତ୍ତମ ଶିକ୍ଷାଦାନ ଶିକ୍ଷଣର କେଉଁଟି ଆଧାର ନୁହେଁ କହିଲା ଫ୍ରେଣ୍ଡସ୍? ନୁହେଁ। ଆପଣଙ୍କର ଆନନ୍ଦଦାୟକ ଦାୟୀ ହବ, ଉଦ୍ଦେଶ୍ୟ ଭିତ୍ତିକ ହବ, ସ୍ପଣ୍ଟାନିୟସଲି ଇନଭଲଭମେଣ୍ଟ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ହବ, ଅଭ୍ୟାସୀକରଣ ଉପରେ ଗୁରୁତ୍ୱ, ଏଇଟା ହଉଛି ତାର ଆଧାର ନୁହେଁ। କେଉଁ ପ୍ରକାର ସମୟରେଖା ଦ୍ୱାରା ସମୟ, ଘଟଣା ଓ ବ୍ୟକ୍ତିତ୍ୱକୁ ଉପସ୍ଥାପନ କରାଯାଇଥାଏ? ଆପଣଙ୍କର ସମୟରେଖା ଉପରେ ମଧ୍ୟ ଥିଓରି କ୍ଲାସ୍ ମୁଁ ଅଲରେଡି ଅପଲୋଡ କରିଛି ଟିଏଲ୍ଏମ୍ ଉପରେ। ମୁଁ ଆପଣଙ୍କୁ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେବି, ଦୟାକରି ସେଟାକୁ ଦେଖିଦେବେ, କାହିଁକିନା ଭୂଗୋଳ ଆଉ ଆପଣଙ୍କର ଇତିହାସର ଟିଏଲ୍ଏମ୍ ଉପରେ ବହୁତ କ୍ୱେଶ୍ଚେନ୍ ଆସିବ ଆପଣଙ୍କର ଗ୍ଲୋବ, ମାନଚିତ୍ର, ସମୟରେଖା, ତଥ୍ୟ, ଗ୍ରାଫ, ବହୁତ କଥା ଅଛି। ତ ଦୟାକରି ସେଟାକୁ ଟିକେ ଦେଖିଦେବେ। ତ ଚିତ୍ରିତ ସମୟରେଖା। ଦେନ୍ ଦେଖିବା, ଭୂଗୋଳ ଶିକ୍ଷାଦାନର ନିମ୍ନୋକ୍ତ ପାଠ୍ୟ ଉପକରଣ ଗୁଡ଼ିକ ମଧ୍ୟରୁ କେଉଁଟି ଉଭୟ ପ୍ରତିରୂପ ଓ ମାନଚିତ୍ରର ସମାହାର? ଆପଣଙ୍କର 2016ରେ ଆସିଥିଲା, ଯୋଉଟା ଆପଣଙ୍କର ହେଉଛି ଆଟଲାସ। ଆପଣଙ୍କର ଉଭୟ ପ୍ରତିରୂପ ଆଉ ମାନଚିତ୍ରର ସମାହାର। ଆପଣଙ୍କର ଭୂଚିତ୍ରାବଳୀ ଯୋଉଟା ହଉଛି ଆପଣଙ୍କର ଆଟଲାସ କଥା କହୁଛି, ଚାର୍ଟ, ଭୂଗୋଲକ, ରେଖାଚିତ୍ର। ତ ଏଠି ଆପଣଙ୍କର କହୁଛି ପ୍ରତିରୂପ, ପ୍ରତିରୂପ ମାନେ ଗ୍ଲୋବ ଆଉ ମାନଚିତ୍ର ବି ଥିବ। ଫ୍ରେଣ୍ଡସ୍, ଗ୍ଲୋବରେ ଭୂଗୋଲକର ମାନେ ହେଲା କଣ ଆପଣଙ୍କର ଗ୍ଲୋବ। ତ ଗ୍ଲୋବରେ ଫ୍ରେଣ୍ଡସ୍ କଣ ହେଇଥାଏ ନା ଆପଣଙ୍କର ମାନଚିତ୍ର ବି ଆପଣ ଦେଖିପାରନ୍ତି ଗ୍ଲୋବ ଭିତରେ, ଏଣ୍ଡ ଆପଣ ପୃଥିବୀର ପ୍ରତିରୂପକୁ ବି ଦେଖିପାରନ୍ତି। ଦେନ୍ ଦେଖିବା, ଜଣେ ଶିକ୍ଷକ ଷଷ୍ଠ ଶ୍ରେଣୀର ପିଲାମାନଙ୍କୁ ଦୁଇଟି ଦଳରେ ବିଭକ୍ତ କରି ସ୍ଥାନୀୟ ପଦାର୍ଥ ଗୁଡ଼ିକୁ ବିନିଯୋଗ କରି ଭୂଗୋଲକ ପ୍ରସ୍ତୁତ କରିବା ପାଇଁ କହିଲେ। ଏହା ଭୂଗୋଳ ଶିକ୍ଷାଦାନର କେଉଁ ପଦ୍ଧତିକି ସୂଚାଉଛି? 2013ରେ ଆସିଥିଲା। ତ ତାକୁ ପ୍ରସ୍ତୁତ କରିବା ପାଇଁ କୁହାଯାଉଛି। ତ ଏଇଟା ହେଉଛି କେଉଁ ପଦ୍ଧତି? ସ୍ଥାନୀୟ ପର୍ଯ୍ୟଟନ ନା ଭ୍ରମଣ ନା ନମୁନା ସଂଗ୍ରହ? ପ୍ରକଳ୍ପ ପରିଚାଳନା। ତାଙ୍କୁ କୁହାଗଲା ଷଷ୍ଠ ଶ୍ରେଣୀ ପିଲାଙ୍କୁ ଏଇଗୁଡ଼ିକ ସଂଗ୍ରହ କରିକି ଭୂଗୋଳକ ପ୍ରସ୍ତୁତ କର, ତାହେଲେ ଏଇଟା ଗୋଟେ ପ୍ରୋଜେକ୍ଟ। ଭୂଗୋଳ ଶିକ୍ଷାରେ କେଉଁଟି ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ଶିକ୍ଷାଦାନ ପଦ୍ଧତିରେ ହୋଇପାରିବାର ସମ୍ଭାବନା ଅଧିକ? 2012ରେ ଆସିଥିଲା। ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ଆପଣ କରିବେ। ମାଲେସିଆର ରବର ଚାଷ କଣ ପିଲାଙ୍କୁ ଆପଣ ଦେଖେଇ ପାରିବେ ନା? କୌଣସି ଜଳସେଚନ ଯୋଜନାକୁ ମଧ୍ୟ ଆପଣ ନେଇକି ହୁଏତ ଦେଖେଇ ପାରିବେ, କିନ୍ତୁ ଆପଣ ସାମୁଦ୍ରିକ ସ୍ରୋତକୁ ଦେଖେଇ ପାରିବେନି, ଅଧ୍ୟୟନ କରେଇବେନି, କି ଏସ୍କିମୋ ମାନଙ୍କ ଜୀବନ ଯାତ୍ରାକୁ ବି ଦେଖେଇ ପାରିବେନି। ଆଲୋଚନା ପଦ୍ଧତିରେ ଶିକ୍ଷଣ ସୁବିଧାଟି କଣ? 2012ରେ ଆସିଥିଲା। ଦକ୍ଷ, ଏଠି ସୁବିଧା ନୁହେଁ ଫ୍ରେଣ୍ଡସ୍, ଅସୁବିଧାଟି କଣ? ଅସୁବିଧା ପଢିବାରେ କ୍ୱେଶ୍ଚନ ଏମିତି ଆସିଥିବ, ଯଦି ଠିକ ସେ ଆମେ ନ ପଢିବା ହୋଇପାରିବ ନାହିଁ। ତ ଆପଣଙ୍କର ଦକ୍ଷ ଓ ଉପଯୁକ୍ତ ବ୍ୟକ୍ତିତ୍ୱଙ୍କର ଶିକ୍ଷକଙ୍କର ଅଭାବ, ସ୍ୱମୂଲ୍ୟାୟନର ସୁଯୋଗ, ଗଣତାନ୍ତ୍ରିକ ପଦ୍ଧତି, ଆତ୍ମବିଶ୍ୱାସ। ତ ଆପଣଙ୍କର ଆନ୍ସର ହେଇଯିବ ଦକ୍ଷ ଓ ଉପଯୁକ୍ତ ବ୍ୟକ୍ତିତ୍ୱଙ୍କର ଶିକ୍ଷକଙ୍କର ଅଭାବ। ତ ଫ୍ରେଣ୍ଡସ୍, ଏଠି ଆମେ ସୋସିଆଲ ଷ୍ଟଡିର ଆମେ MCQ discussion କରିଦେଲେ ୟୁନିଟ୍ 2ର। ଆହୁରି ଦୁଇଟି କ୍ଲାସ୍ ମୁଁ ୟା ପରେ ଡିସ୍କସନ୍ କରିବି, ଆପଣମାନଙ୍କ ପାଇଁ ଅଧିକରୁ ଅଧିକ MCQ ଆଣିବି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଣ୍ଡ ଯଦି ସବସ୍କ୍ରାଇବ୍ କରୁଛନ୍ତି, ଆପଣଙ୍କ ପାଖରେ ମୋର ପ୍ରତି ଭିଡ଼ିଓ ପ୍ରଥମେ ପହଞ୍ଚିବ and OTET junior teacher qualify କରିବାକୁ ବହୁତ ଇଜି ହେଇଯିବ। ଆଣ୍ଡ ଏଇ କ୍ଲାସ୍ରେ ବୁଝି ନ ପାରିଥିବା, ଡାଉଟ୍ ଥିବା କଥାକୁ ଆପଣ ସାଙ୍ଗେ ସାଙ୍ଗେ କମେଣ୍ଟ କରିବେ, ଆଦୌ ବି ଟେନସନ୍ ନେବେ ନାହିଁ। ଆଜି ପାଇଁ ଏତିକି, ଟେକ୍ କେୟାର।